ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାଙ୍କ କୃପା ଲାଭ କଲୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଜୀବନରେ କେବଳ ଲୋକମାନଙ୍କର ସେବା କରିବା ଏବଂ ଓଡ଼ିଶା କେମିତି ସବୁ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବ ସେଇ କଥା ପ୍ରାର୍ଥନା କଲୁ। ସବୁ ଜନସାଧାରଣଙ୍କର ମଙ୍ଗଳ ହେଉ ଏ କଥା ପ୍ରାର୍ଥନା କଲୁ। ଶୁଣନ୍ତୁ, ଗତ 3 ଦିନ ତଳେ ଫଳାଫଳ ପ୍ରକାଶ ପାଇଲା। ତାଙ୍କର ନୂଆ ସରକାର ଗଠନ ହେଉ, ସେମାନେ ଦେଇଥିବା କଥା ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟକ୍ରମେ ସରକାର ଚାଲିବ, ସେ କେଉଁଭଳି ଭାବରେ ସରକାର ଚଳାଉଛନ୍ତି ତାକୁ ଆଖି ଆଗରେ ରଖି ଆମେ ରଣନୀତି ପ୍ରସ୍ତୁତ କରିବୁ। କିନ୍ତୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ଅନବରତ ଚେଷ୍ଟା କରିବୁ।
ସାର୍, ସେଣ୍ଟରରେ ଯଦି ଅଙ୍କ ବଦଳିବ, ଷ୍ଟେଟରେ କିଛି ଅଙ୍କ ବଦଳିବ କି?
ତାଙ୍କ ସରକାର ଚାଲିବା ପରେ ହିଁ ତାଙ୍କର ଗତିବିଧିକୁ ଲକ୍ଷ୍ୟ ରଖି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ।
ସାର୍, ଭିକେ ପାଣ୍ଡିଆନ ସାର୍ ଏବେ କୋଉଠି ଅଛନ୍ତି?
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।
ସାର୍, ସେଣ୍ଟରରେ ଅଙ୍କ ବଦଳିଲେ ଷ୍ଟେଟରେ କିଛି ଅଙ୍କ ବଦଳିବ କି?
ଆପଣ ବିସ୍ତୃତ ତର୍ଜମା ଆଉ କିଛି ଦିନ ଭିତରେ ପାଇବେ। ଆମର ଦଳର ସିନିୟର ମେମ୍ବର୍ସମାନଙ୍କୁ ନେଇକି କମିଟି ଗଠନ କରାଯାଉଛି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସବିଶେଷ ଏବଂ ବିସ୍ତୃତ ତଥ୍ୟ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଯିବ। ଏ ସମସ୍ତ ଉତ୍ତର କେବଳ ସମୀକ୍ଷା ପରେ ହିଁ ବିସ୍ତୃତ ଭାବରେ ଦିଆଯାଇପାରିବ।
ସାର୍, ଗତକାଲି ଶ୍ରୀମନ୍ଦିର ଅନ୍ଧାର ହେଇଥିଲା, ପରିକ୍ରମା ମାର୍ଗର ଲାଇଟ୍ ଖୋଲା ହେଇଯାଇଥିଲା।
ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି। ଦଳ ତରଫରୁ ଗୋଟେ ସିନିୟର ଲେବୁଲ ମେମ୍ବର୍ସମାନଙ୍କର କମିଟି ଗଠନ କରାଯାଉଛି। ସେମାନେ ସବିଶେଷ ଆଲୋଚନା ପର୍ଯ୍ୟାଲୋଚନା କରି ଯାହା ନିଷ୍କର୍ଷ ବାହାରିବ ତାକୁ ଉତ୍ତର ଦିଆଯିବ। କେବଳ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଧରିଛି, ଗୋଟେ ଜିତିବା ପଛରେ ଅନେକ କାରଣ ଥାଏ, ହାରିବା ପଛରେ ମଧ୍ୟ ଅନେକ କାରଣ ଥାଏ। ଜିତିବା ବା ହାରିବା ହଉ, ତିନୋଟି କାରଣ ଥାଇପାରେ। ଗୋଟେ ୟୁନିଭର୍ସାଲ କଜ୍ ବା ୟୁନିଭର୍ସାଲ ରିଜନ୍ ବା ୟୁନିଭର୍ସାଲ ସାର୍ବଜନୀନ କାରଣ, ଗୋଟେ ହେଉଛି ରିଜନାଲ କଜ୍, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ରିଜନାଲ ଫ୍ୟାକ୍ଟର, ଗୋଟେ ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ଯଦି ସାଉଥରେ ଆପଣ ଦେଖିବେ ତାହେଲେ କଂଗ୍ରେସ ଦଳ ଭଲ କରିଛି। ଏଠି ଯେଉଁ ଫ୍ୟାକ୍ଟର କାମ କରିଛି ସେଠି ସେ ଫ୍ୟାକ୍ଟର କାମ କରିନି। କେଉଁ ଜିଲ୍ଲାରେ ସେମାନେ ବହୁତ ଭଲ କରିଛନ୍ତି, କେଉଁ ଜିଲ୍ଲାରେ ବିଜେଡ଼ି ଭଲ କରିଛି। ତେଣୁକରି ଆର ତିନୋଟି କାରଣ ଥାଇପାରେ।
ମୁଖ୍ୟମନ୍ତ୍ରୀଙ୍କୁ କେହି ଆକ୍ସେପ୍ଟ କଲେ ନାହିଁ କି?
ମୁଁ ଆପଣଙ୍କୁ କହି ରଖେ, ଗୋଟେ ତିନୋଟି କାରଣ ଥାଇପାରେ। ଗୋଟେ ହେଉଛି ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ହେଉଛି ରିଜନାଲ ଫ୍ୟାକ୍ଟର, ଗୋଟେ ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ଏ ସମସ୍ତ କଥାକୁ ତର୍ଜମା କରି ବାହାର ନ କଲା ପର୍ଯ୍ୟନ୍ତ ଗୋଟେ ସବିଶେଷ ତଥ୍ୟରେ ଉପନୀତ ହେଇପାରିବନି।
ମୁଖ୍ୟମନ୍ତ୍ରୀଙ୍କର ଫ୍ୟାକ୍ଟର କିଛି କାମ କଲାନି ନା ନାଇଁ? ମୁଖ୍ୟମନ୍ତ୍ରୀଙ୍କ ଫ୍ୟାକ୍ଟର ଛଡ଼ା ଆଉ ଜଣେ କିଏ ରହିଗଲେ, ଯିଏକି ଚାଲିଗଲେଣି ଅଲରେଡି?
ଆପଣ ଯେତେ ପଚାରିଲେ ବି ତାର ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର, ଆମ ସିନିୟର ମେମ୍ବର୍ସମାନଙ୍କର କମିଟି ଗଠନ କରି ତୁରନ୍ତ ସେ ସମ୍ପର୍କରେ ସବିସ୍ତୃତ ଆଲୋଚନା କରି, ପର୍ଯ୍ୟାଲୋଚନା କରି, ସମୀକ୍ଷା କରି, ତର୍ଜମା କରି ଯାହା ନିଷ୍କର୍ଷ ବାହାରିବ ତାପରେ ସବିସ୍ତୃତ ଉତ୍ତର ଦିଆଯିବ।
ଗୋଟିଏ କଥା, ହାଇ ଲେଭେଲ ନେତା ଥିଲେ, କେଉଁଠି ନା କେଉଁଠି ସ୍ୱର ଉତ୍ତୋଳନ କରିପାରିଲେ ନାହିଁ, ଆକ୍ସେପ୍ଟାନ୍ସି ରହିଲା, ଯାହା ଫଳରେ ଆପଣ ହାର ମାନିବାକୁ ପଡ଼ିଲା।
ଲୋକମାନେ ବା ଜନସାଧାରଣ ଯେତେବେଳେ ତାଙ୍କର ମତାମତ ଦେଇସାରିଛନ୍ତି, ତାହାକୁ ଆପଣ ଚାହିଁଲେ ବି ଫେରାଇ ପାରିବେନି।
ଏବେ ଯୋଉ ସ୍ୱର ଅଛି, ସେ ସ୍ୱର କାହିଁ ପୂର୍ବରୁ ନଥିଲା, ଯାହା ଫଳରେ ହାରିବାକୁ ପଡ଼ିଲା କି? ସେ ସ୍ୱର ଯଦି ମଝିରେ ରଖିଥାନ୍ତେ ତାହେଲେ ଏ ଅବସ୍ଥା ହୋଇନଥାନ୍ତା ବୋଲି ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। ଏଟାକୁ ଆପଣ ଆକ୍ସେପ୍ଟ କରୁଛନ୍ତି ଆପଣଙ୍କର ମାନେ?
ଆଜି ଆପଣଙ୍କ ସ୍ୱର ଟିକେ କଡ଼ା ଅଛି।
ମୋ ସ୍ୱର
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କି? ଚାରିଦ୍ୱାର ଖୋଲିବା ଆବଶ୍ୟକ ଭାବୁଛନ୍ତି? ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା।
ଆପଣମାନେ ପୁରୀର ବାସିନ୍ଦା, ଆପଣମାନେ ବିଶିଷ୍ଟ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କର ସୁଚିନ୍ତିତ ମତାମତ ନୂଆ ସରକାରକୁ ଦିଅନ୍ତୁ।